ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ। ଗତକାଲି ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଏହି ହାଇ ପ୍ରୋଫାଇଲ୍ ବିବାହ ଅନୁଷ୍ଠିତ ହୋଇଥିଲା। ଆନନ୍ଦ ପିରାମଲଙ୍କ ହାତ ଧରିଛନ୍ତି ଇଶା। ଏହି ବିବାହରେ ସାମିଲ ହୋଇଥିଲା ପୁରା ବଲିଉଡ। ସେଭଳି କ୍ରୀଡ଼ା ଏବଂ ଶିଳ୍ପ ଜଗତର ବହୁ ହେଭିୱେଟ୍ ଇଶାଙ୍କ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ଆସିଥିଲେ ଦେଶ ବିଦେଶର ହଜାର ହଜାର ଅତିଥି। ଆମେରିକାର ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ବହୁ ରାଜନେତା ବି ଇଶା ଆନନ୍ଦଙ୍କ ବିବାହରେ ସାମିଲ ହୋଇଥିଲେ। ଝିଅ ବାହାଘରକୁ ସ୍ମରଣୀୟ କରିବା ପାଇଁ ସବୁ ପ୍ରକାର ଆୟୋଜନ କରିଥିଲେ ମୁକେଶ ଅମ୍ବାନୀ। ଗତ ଶନିବାର ରାଜସ୍ଥାନର ଉଦୟପୁରରେ ଧୁମଧାମରେ ପ୍ରି ୱେଡିଂ ସେଲିବ୍ରେସନ ହୋଇଥିଲା। ଜମିଥିଲା ନାଚ ଗୀତର ଆସର। ସପ୍ତାହେ ଧରି ଇଶାଙ୍କ ବିବାହ ଉତ୍ସବ ଚାଲିଥିଲା।